ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସାଙ୍ଗମାନେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ଆଜି ଭଲ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରୀ ଯାଇକି ମୋ ଚୁଟିର ଅବସ୍ଥା କ'ଣ ହେଇଛି। ଯେମିତି ଲାଗୁଛି ମୋ ଚୁଟି ପୁରା ଡ୍ରାଏ ହେଇଯାଇଛି ଆଉ ଫ୍ରିଜି ଫ୍ରିଜି ଲାଗୁଛି। ତ ଆକ୍ଚୁଆଲି ଚୁଟି ଫ୍ରିଜି ହେଇନି, କିନ୍ତୁ ଲାଗୁଛି ଫ୍ରିଜି ହେଲା ଭଳିଆ, ଯେହେତୁ ହେୟାର କଲର୍ ହେଇଛି। ତ ଆକୁ ହେଲେ ଟିକେ ପ୍ରେସିଂ କରିଦେବି, ଚୁଟିଟା ସୁନ୍ଦର ଲାଗିବ, ସାଇନିଂ କରିବ। ତ ପ୍ରେସିଂଟା ମୁଁ ଅଧା କରିଦେଇଛି ଏଇଠି। ତ ଏଇଭଳିଆ ଲାଗିବ, ପୁରା ଏମିତି ଲାଗିବ ଚୁଟିଟା। ଏଇଟାକୁ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟାକୁ ଦେଖ ସାଙ୍ଗମାନେ। ଏଇଟା କେତେ ସାଇନିଂ କରୁଛି ଆଉ ଏଇଟା କେତେ ଫ୍ରିଜି ଫ୍ରିଜି ଲାଗୁଛି। ତ ମୁଁ ଟିକେ କ'ଣ କରେ, ସବୁବେଳେ ହେୟାର ୱାଶ୍ କରିକି ଟିକେ ହାଲକା ପ୍ରେସିଂ କରିଦିଏ, କାହିଁକିନା ମୁଁ ତ ଆଉ ପରମାନେଣ୍ଟ ସ୍ମୁଥନିଂ କରୁନି, ମୁଁ ସ୍ପା କରୁଛି ରେଗୁଲାର। ପରମାନେଣ୍ଟ ସ୍ମୁଥନିଂ ମୋର ହେଇଯାଇଛି, ବହୁତ ଦିନ ହେଇଗଲାଣି, ଆଉ କରିନି। ତ କରିବି ବୋଲି ଆଉ ଟାଇମ୍ ବି ପାଇନି। ତ ମୁଁ ସେଥିପାଇଁ କେମିତି ମୁଁ ନିଜେ ନିଜେ ପ୍ରେସିଂ କରୁଛି, ତ ସେଇଟା ମୁଁ ସେୟାର କରୁଛି। ମୁଁ ନିଜେ ନିଜେ ପ୍ରେସିଂ କରୁଛି ଏଇଟା। ମୁଁ ସବୁବେଳେ ନିଜେ ନିଜେ ପ୍ରେସିଂ କରେ। ପ୍ରେସିଂ କଲେ ଟିକେ ଅଲଗା ସାଇନିଂ ଟିକେ ଆସେ। ଆଉ ମୁଁ ଯୁଆଡ଼େ ଯାଏ ବି ଟିକେ ହାଲକା ପ୍ରେସିଂ କରିଦେଇକି ଯାଏ, କାହିଁକିନା ମୋର ସ୍ମୁଥନିଂ ହେଇଥିଲା, ହେଇଗଲାଣି 2 ବର୍ଷ ହେଇଗଲାଣି। ତ ଆଉ କରିବି କରିବି ବୋଲି କରିପାରୁନି, କାହିଁକିନା ମୁଁ ଯେବେ ବି କରିବାକୁ ବସୁଛି ତ କଷ୍ଟମର୍ ରହୁଛନ୍ତି ବୋଲି ମୁଁ କରିପାରୁନି ମୋ ଉପରେ କିଛି। ଆଉ ସବୁବେଳେ ତ କାମରେ ବ୍ୟସ୍ତ, ଏପଟେ କଷ୍ଟମରଙ୍କ କାମରେ ବ୍ୟସ୍ତ, ତ ସେପଟକୁ ଗଲେ ଘରକୁ ଗଲେ ଘର କାମ ବ୍ୟସ୍ତ, ତ ସବୁଆଡ଼ିକି ଦେଖିବାକୁ ପଡ଼େ। ଦେଖନ୍ତୁ ସାଙ୍ଗମାନେ, କେତେ ସାଇନିଂ କଲା। ଏଇ କଲର୍ ହେୟାରଟା କେମିତି ଫ୍ରିଜି ଲାଗୁଥିଲା ଆଉ ଏଇ କଲର୍ ହେୟାରଟା କେତେ ସାଇନିଂ କଲା। ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ଟିକେ ପ୍ରେସିଂ କରିଦେଲେ କ'ଣ କି ନିଜର ଲୁକ୍ ଚେଞ୍ଜ ହେଇଯାଏ, ତା ସାଙ୍ଗରେ ଚୁଟିର ଲୁକ୍ ବି ଚେଞ୍ଜ ହେଇଯାଏ। ତ ମୋ ହେୟାରଟା ଟିକେ ୱେଭି ହେୟାରଟା, ଟିକେ ହାଲକା ଟିକେ ପ୍ରେସିଂ କରିଦେଲେ ଭଲ ଲାଗେ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରେସିଂ କରିଦେଇଛି, ପୁରା ଗୋଟେ ସାଇନିଂ ଆସିଗଲା, ବଢ଼ିଆ ସୁନ୍ଦର ସାଇନିଂ ଆସିଛି। ଦେଖିପାରୁଥିବେ ହେୟାର କଲର୍ଟା ଏଇଟା। ତ ଏ ସବୁ ମୋର କଲର୍ ହେୟାର, ମାନେ କିଛି ପ୍ଲେନ୍ ହେୟାର ନାହିଁ, ସବୁ କଲର୍ ହେୟାର। ତ ମୁଁ ଏଥିପାଇଁ କହୁଛି, ଯେବେ ବି ନିଜେ ଚାହିଁବ କୁଆଡ଼େ ଯିବାକୁ, ତ ସବୁବେଳେ ତ ଆମେ ପାର୍ଲର ଆସିପାରିବାନି, ଯାଇପାରିବାନି। ସବୁବେଳେ ତ ମୋ ପାଖକୁ ସମସ୍ତେ ଆସିକି କରିପାରିବେନି କି ଅନ୍ୟ ପାର୍ଲର ଯାଇ କରିପାରିବେନି। ତ ନିଜେ ନିଜେ କରିକି ଯାଇ ବି ପାରିବେ। ତ ଏଇଟା।